କୁଆଡ଼େ ଗଲା 7 ବର୍ଷର ବାଳକ ଦିବାକର? ସାର୍ଟ ମିଳୁଛି, ହେଲେ ବାଳକ କାହିଁ? ବଳି ପ୍ରଥାକୁ ନେଇ କାହିଁକି ଉଠୁଛି ସନ୍ଦେହ? କାହିଁକି ଖୋଜି ଖୋଜି ନୟାନ୍ତ ହେଲେଣି ପରିବାର ଲୋକେ? ଖୋଜୁଛି ମା, ଖୋଜୁଛି ଗାଁ, ଖୋଜୁଛନ୍ତି ଆତ୍ମୀୟ ସ୍ୱଜନ। ଧନମଣି ସୁନା ପସରା ଯାଇଛି କୁଆଡ଼େ? କାହିଁକି 2-4 ଦିନ ହେବ ଦେଖାଯାଉନାହିଁ? କାହିଁକି ତାର ସେହି ଚଗଲାମି ଆଉ ଗାଁ ଦାଣ୍ଡରେ ବି ଦେଖିବାକୁ ମିଳୁନି? ମନ୍ଦିର, ଗାଁ ଦାଣ୍ଡ, ପାଖ ପଡ଼ୋଶୀ ସବୁଆଡ଼େ ଖୋଜା ସରିଲାଣି, ହେଲେ କେଉଁଆଡ଼େ ବି ପାଉନାହାନ୍ତି। ଏହି ଚିତ୍ର ହେଉଛି ଆନନ୍ଦପୁର ଉପକଣ୍ଠ ସୋସୋ ଥାନା ବିଦ୍ୟାଧରପୁର ନିକଟ ଖଣି ବଜାର ସାହିର। ଏହି ଗ୍ରାମର ସ୍ୱର୍ଗତ ବିଜୟ ପୂର୍ତ୍ତିଙ୍କ 7 ବର୍ଷର ପୁଅ ଦିବାକର ବୁଧବାରଠାରୁ ନିଖୋଜ ରହିଛି। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କଲା ପରେ ବି ଦିବାକରର କୌଣସି ଖୋଜ ଖବର ମିଳିପାରୁନାହିଁ। ସେପଟେ ଗତକାଲି ସନ୍ଧ୍ୟାରେ ନିକଟସ୍ଥ ଏକ ଇଂଲିଶ ମିଡିୟମ ସ୍କୁଲ ନିକଟରୁ ସାର୍ଟ ମିଳିବା ପରେ ଉତ୍ତେଜନା ପ୍ରକାଶ ପାଇଛି। ସେହି ସ୍ଥାନରେ ଏକ ଠିକା ସଂସ୍ଥା କାମ କରୁଥିବାରୁ ବାଳକଟିକୁ ବଳି ଦିଆଯାଇଥିବା ସନ୍ଦେହ କରି ଲୋକମାନେ ଠିକା ସଂସ୍ଥାର ଏକ ଗାଡ଼ିକୁ ଜାଳିଦେବା ସହ ସ୍କୁଲରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ସେପଟେ ସୋସୋ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି।
ବଜାରର ସେ ଦିବାକର ପୂର୍ତ୍ତି ବୋଲି ଗୋଟେ 7 ବର୍ଷର ପିଲା, ସେ ମିସିଂ ହେଇଯାଇଥିଲା। ସେ ବିଷୟରେ ଆମକୁ ସେମାନେ ଥାନାରେ ରିପୋର୍ଟ କରିନଥିଲେ, କିନ୍ତୁ ଗାଁ ଲୋକ ସେଇ ଯେଉଁ ଆମର ଇଂଲିଶ ପ୍ରାଇମେରୀ ସ୍କୁଲ ଅଛି ସେଇଠି ଦେଖିଲେ ସେ ଛୁଆର ସାର୍ଟଟା ପଡ଼ିଛି। ତେଣୁ ସେମାନେ ସନ୍ଦେହ କଲେ ଆମ ଛୁଆକୁ ସ୍କୁଲ ଭିତରେ ପ୍ରିନ୍ସିପାଲ ହେଉ ବା ARSS staff ହେଉ, ସେ ତାକୁ ଧରିକି ନେଇକି ବଳି ଦେଇ ଦେଇଛନ୍ତି। କିନ୍ତୁ ଘଟଣା ଆମେ ସେଇଆ ଉପଲବ୍ଧି କରୁନୁ। ଗାଁ ଲୋକଙ୍କୁ ବହୁତ ବୁଝାସୁଝା କଲୁ, ସେମାନେ ରାଗିକିରି ସେ ସ୍କୁଲ ଭାଙ୍ଗି ଦେଇଛନ୍ତି ବା ARSSର କିଛି ଜିନିଷପତ୍ର ଲୁଟପାଟ କରିକି ନେଇଯାଇଛନ୍ତି। ବହୁତ ବୁଝାସୁଝା କଲା ପରେ ବର୍ତ୍ତମାନ ଅବସ୍ଥା ଶାନ୍ତ ପଡ଼ି।
ତେବେ ସ୍କୁଲ ପରିସରରୁ ପିଲାର ସାର୍ଟ ମିଳିବା ପରେ ବଳି ଦିଆଯାଇଥିବା ସନ୍ଦେହ କରିଛନ୍ତି ପରିବାର ଲୋକେ। ଆଉ ପୋଲିସ ଉପସ୍ଥିତିରେ ତିଆରି କରାଯାଇଥିବା ଢଳେଇ ଖୋଳି ଏହାର ସତ୍ୟାସତ୍ୟ ଜାଣିବାକୁ ଦାବି କରିଛନ୍ତି ନିଖୋଜ ବାଳକର ଖୁଡ଼ି।
ବୁଧବାର ଦିନ 5ଟା ବେଳୁ ଆଉ ସବୁଦିନ ତ ଏଇଠି ଘରେ ରୁହେ ଛୁଆଟା। ଘରେ ରହିବା ଭିତରେ ମୁଁ ବେପାର ଲୋକ, ବେପାର କରତେ ପଳେଇଥିନି, ବେପାର କରତେ ପଳେଇଥିନି। ଛୁଆଟା ମୁଁ ଘରେ ଦେଖିକି ଯାଇଥିନି। ଯଦି ଘରେ ଦେଖିକି ଯାଇଥିନି, ମୁଁ ବେପାର ଆସିନି 7ଟା ବେଳେ। 7ଟା ବେଳେ ଆସିନି, 7ଟା ବେଳେ ବି ଛୁଆ କହୁଥିଲେ ଘରେ ଥିଲା ଛୁଆଟା। ଯଦି ଖେଳୁଥିଲା, ତାପରେ ଏଇଠି ଛୁଆ ଥିଲା, ଛୁଆ ମାନେ ଏତେ ଆଉ ଖୋଜାଖୋଜି କରିବେନି, ଖୋଜାଖୋଜି କରିନାହାନ୍ତି। ଛୁଆ ଏଇ ଯେତିକି ଛୁଆ ଅଛନ୍ତି ଆମ ଘରେ, ସେମାନେ ପଢ଼ୁଥିଲେ। ସେଇ ଛୁଆ ଏଇଠି ପଢ଼ିଲେ, ସେଇଠୁ ଆଉ ଛୁଆ ମିଳୁ।
ତେବେ ଦେଖାଯାଉ ପୋଲିସକୁ ଏ ସମ୍ପର୍କରେ ଜଣାଇବା ପରେ ପୋଲିସ କ'ଣ ପଦକ୍ଷେପ ନେଉଛି ଆଉ ନିଖୋଜ ବାଳକର କେବେ ସନ୍ଧାନ ମିଳୁଛି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।